Hi guys, welcome back my new video. Friends, ଆଜିକା ଭିଡ଼ିଓରେ ଆପଣମାନେ ବହୁତ ଇଣ୍ଟରେଷ୍ଟିଂ ଗାଡ଼ି ଦେଖିପାରିବେ, ଯାହାକି ଦେଖିବେ ଏଠି ଆମ ପାଖରେ ବହୁତ ସାରା ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଅଛି। ତ ଆସନ୍ତୁ, ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା। ଆପଣମାନେ ଅତି କମ୍ ପ୍ରାଇସ୍ରୁ ନେଇ ହାଇ ପ୍ରାଇସ୍ ପର୍ଯ୍ୟନ୍ତ, ନୂଆ ପାଖରୁ ନେଇ ପୁରୁଣା ପର୍ଯ୍ୟନ୍ତ ଅଲ୍ ଗାଡ଼ି ଦେଖିପାରିବେ। ତା ସହିତ ଦୁର୍ଗା ପୂଜା ଆସୁଛି, ଦୁର୍ଗା ପୂଜା ଅଫର୍ ଚାଲିଛି। ବହୁତ ସାରା ଅଫର୍ ସହ ଆପଣମାନେ ଏଠି ଗାଡ଼ି କିଣିପାରିବେ। ତା ସହିତ ମେନ୍ ପଏଣ୍ଟ, 10,000 ଟଙ୍କା ପାଖରୁ ବେଷ୍ଟ ବାଇକ୍ ଓ ଡି ବାଇକ୍ ଆପଣଙ୍କୁ ମିଳିପାରିବ। ଯଦି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତି, ଦେଖିପାରୁଥିବେ ଏଠି ବହୁତ ସାରା ବାଇକ୍ ଅଛି। ବାଇକ୍ ଭିତରୁ ଆପଣମାନେ ବି ଗୋଟିଏ ବାଇକ୍ ଅତି କମ୍ ପ୍ରାଇସ୍ରେ ନେଇପାରିବେ। ତା ସହିତ ଦୁର୍ଗା ପୂଜା ଅଫର୍ କେତେ କ'ଣ ଅଛି, ଅଲ୍ ଇନଫର୍ମେସନ୍ ଏ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ପୁରା ବାଇକ୍ କେତେ କେତେ ପ୍ରାଇସ୍ରେ ଅଛି, ଅଲ୍ ଇନଫର୍ମେସନ୍ ଜାଣିନେବୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଆମ ପାଖରେ ବହୁତ ସାରା ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଅଛି। ଆମ ପାଖରେ ସୋରୁମ୍ର ଓନର୍ ବି ଅଛନ୍ତି। ଆମେ ତାଙ୍କଠାରୁ ପଚାରି ରଖିବୁ ଏ ଗାଡ଼ିର ପ୍ରାଇସ୍ କେତେ, ତା ସହିତ ଦୁର୍ଗା ପୂଜା ଯେଉଁ ଆସୁଛି, ଦୁର୍ଗା ପୂଜାରେ ସ୍ପେଶାଲ ଅଫର୍ କ'ଣ ଅଛି। ଭାଇ, ସର୍ବପ୍ରଥମ ତ ଆମ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆଉ ନମସ୍କାର। ପ୍ରଥମେ ତ କୁହନ୍ତୁ ଭାଇ, ଆପଣଙ୍କ ପରିଚୟଟି ଦେଇଦିଅନ୍ତୁ।
ମୋ ନାଁ ସତ୍ୟମୋହନ ସାହୁ।
ଭାଇ, ସୋରୁମ୍ର ଆଡ୍ରେସ୍ ଦେଇଦିଅନ୍ତୁ, ଯାହାଫଳରେ କି ଆମ ଯେକୌଣସି ଭିଉର୍ସ ମାନେ ଆସିବେ, ଗାଡ଼ି କିଣିପାରିବେ। ତା ସହିତ ଦୁର୍ଗା ପୂଜାରେ କ'ଣ ଆପଣଙ୍କ ପାଖରେ ସ୍ପେଶାଲ ଅଫର୍ ଅଛି?
ଆମର ଆଡ୍ରେସ୍ ହେଉଛି ବଙ୍କା ଖଜୁରୀ ଛକ ଆଉ ନିୟର ଆକ୍ସିସ୍ ATM ଫ୍ରଣ୍ଟରେ, ବାଲେଶ୍ୱର।
ବାଲେଶ୍ୱର। ତା ସହିତ ଯଦି ଆମେ କଥା ହେବା ଭାଇ, ଦୁର୍ଗା ପୂଜା ଆସୁଛି। ଦୁର୍ଗା ପୂଜା ତ ଖାସ କରି ବିଶେଷ କରି ସବୁ ପ୍ରକାର ସୋରୁମ୍ ମାନେ କିଛି ନା କିଛି ସ୍ପେଶାଲ ଅଫର୍ ଦେଇଥାନ୍ତି। ଭାଇ, ଆପଣଙ୍କ ପାଖରୁ ମାନେ କ'ଣ ସ୍ପେଶାଲ ଅଫର୍ ମିଳିବ?
ଆମ ସ୍ପେଶାଲ ଅଫର୍ ହେଉଛି, ଯେଉଁ ଗାଡ଼ି ଯିଏ ବି ନେବେ, ତାଙ୍କ ସହିତ ଗୋଟେ ହେଲମେଟ୍ ଆମେ ଫ୍ରି ଦେଉଛୁ। ଏବେ ହେଲମେଟ୍ର ଯୁଗ ରହିଛି ଆଉ ବିନା ହେଲମେଟ୍ରେ ବହୁତ କିଛି ଫାଇନ୍ ରହୁଛି, ତେଣୁକରି ଆମେ ହେଲମେଟ୍ ଫ୍ରି ରଖିଛୁ।
ତ ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆପଣମାନେ ଏ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍କୁ ଆସନ୍ତି, ଯାହାକି ଆପଣଙ୍କୁ ହେଲମେଟ୍ ଏକ ଫ୍ରି ମିଳୁଛି, ଯେଟା ବେଷ୍ଟ କ୍ୱାଲିଟିରେ। ଯେକୌଣସି ବାଇକ୍ ନିଅନ୍ତୁ, ହେଲମେଟ୍ ଫ୍ରି ରହୁଛି। ତା ସହିତ ମୁଁ ମାନେ ମିଷ୍ଟର ଓଡ଼ିଆ ଟେକ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ କୁହାଯାଉଛି, ନିହାତି ଭାବେ ଆପଣଙ୍କୁ ତ ବାଲେଶ୍ୱରରେ ବହୁତ ସାରା ସୋରୁମ୍ ଦେଖାଯାଇଛି, ଆପଣମାନେ ଏଇ ସୋରୁମ୍କୁ ଆସନ୍ତୁ, ଶସ୍ତାରୁ ଶସ୍ତା ଗାଡ଼ି ପାଇପାରିବେ। ବାଲେଶ୍ୱରରେ ଯେତିକି ସୋରୁମ୍ ଅଛି, ତାଙ୍କଠାରୁ ବି 10,000 ଟଙ୍କା ଶସ୍ତାରେ ଆପଣମାନେ ଏଠି ଗାଡ଼ି ପାଇପାରିବେ। ତ ବହୁତ ସାରା ଆମେ ଇନଫର୍ମେସନ୍ ଜାଣିନେଲୁ। ଏବେ ଚାଲନ୍ତୁ ଗାଡ଼ିର ପ୍ରାଇସ୍ ଜାଣିବୁ। ସର୍ବପ୍ରଥମ ତ ଦେଖିପାରୁଥିବେ ଆମ ପାଖରେ ଏକ ଆପାଚି ଅଛି, ଯାହାକି ଆମେ ସର୍ବପ୍ରଥମେ ଏଇ ଆପାଚି ପାଖରୁ ଷ୍ଟାର୍ଟ କରିବୁ। ଭାଇ, ସର୍ବପ୍ରଥମେ ଏଇ ଆପାଚିର ପ୍ରାଇସ୍ କେତେ ଅଛି ଆଉ କେତେ ବର୍ଷର ଗାଡ଼ି, କେତେ ହଜାର କିଲୋମିଟର ଚାଲିଛି ଟିକେ ଯୋଉ?
ଏ ଆପାଚି ଗାଡ଼ି ହେଉଛି ଚାଲିଛି 30,000 କିଲୋମିଟର ଆଉ ଏଟା 2017 ମସିହାର ଗାଡ଼ି ଏଟା ଆଉ ଏଟା ପ୍ରାଇସ୍ ହେଉଛି 60,000।
ତ ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆପଣମାନେ 2017 ମସିହାର ଏଇ ଆପାଚି ଗାଡ଼ି ଟିକେ ନେଉଛନ୍ତି, ମାତ୍ର 60,000 ଟଙ୍କାରେ ନେଇପାରିବେ। ତା ସହିତ ୱିଥ୍ ଦୁର୍ଗା ପୂଜା ଅଫର୍, ଯାଇକି ଆପଣଙ୍କୁ ଏକ ହେଲମେଟ୍ ମିଳିପାରୁଛି। 60,000 ଟଙ୍କା କୁହାଯାଉଛି। ଯଦି ଆପଣମାନେ ସୋରୁମ୍କୁ ଆସନ୍ତି, କୁହନ୍ତି ମିଷ୍ଟର ଓଡ଼ିଆ ଟେକ୍ ଚ୍ୟାନେଲରୁ ଆମେ ଭିଡ଼ିଓ ଦେଖି ଆସିଛୁ, 60,000 ଟଙ୍କାରୁ ଆହୁରି ବି କମ୍ରେ ଆପଣମାନେ ବାଇକ୍ଟିକୁ ନେଇପାରିବେ। ତ ସେକେଣ୍ଡ ଆମ ପାଖରେ ଏକ ବୁଲେଟ୍ ଅଛି, ଯାହାକି ଆମେ ଦେଖିବୁ। ଏ ବୁଲେଟ୍ ଅଛି, ବୁଲେଟ୍ର ପ୍ରାଇସ୍ କେତେ ଅଛି ଭାଇଙ୍କ ଠାରୁ ପଚାରି ରଖିବୁ। ତା ସହିତ ବୁଲେଟ୍ କେତେ ମସିହାର ଗାଡ଼ି ଆଉ କେତେ ହଜାର କିଲୋମିଟର ଚାଲିଛି। ସର୍ବପ୍ରଥମ ତ ଭାଇ କହି ରଖୁଛି, ବୁଲେଟ୍ର ପ୍ରାଇସ୍ କେତେ ଅଛି?
ବୁଲେଟ୍ର ପ୍ରାଇସ୍ ଅଛି 1,30,000 ଟଙ୍କା। ଆଉ ଏଟା ହେଉଛି 2017 ଲାଷ୍ଟ, ୟାନି କି 18 ପାଖାପାଖି ଏହାର ଏଜ୍ ହେବ।
ଏଜ୍ ହେବ।
ପ୍ଲସ୍ ଏଟା ଚାଲିଛି, ଏଟା ଫାଷ୍ଟ ହ୍ୟାଣ୍ଡ ଗାଡ଼ି ଆଉ ଏଟା ଚାଲିଛି 29,000 ସମଥିଙ୍ଗ ଚାଲିଛି।
29,000 କିଲୋମିଟର ଚାଲିଛି। ଲକ୍ଷେ କେତେ କହିଲେ?
1,30,000।
1,30,000 ଟଙ୍କାରେ ଆପଣମାନେ ଏ ଗାଡ଼ିଟିକୁ ନେଇପାରିବେ, ଯାହାକି 39,000 କିଲୋମିଟର ଚାଲିଛି, 29,000 କିଲୋମିଟର ଚାଲିଛି। ତା ସହିତ ଆପଣଙ୍କୁ ଏକ ହେଲମେଟ୍ ଫ୍ରି ମିଳିଯାଉଛି, ଯାହାକି ଦୁର୍ଗା ପୂଜା ଅଫର୍ ପାଇଁ। ତା ସହିତ ଯଦି ଆପଣମାନେ ସୋରୁମ୍କୁ ଆସନ୍ତି, ନିହାତି ଆ ସହିତ ବି 3-4 ହଜାର ଟଙ୍କା ଭାଇ କମ୍ ବେଶୀ ହେଇଯିବ, ଟେନସନ୍ ନିଅନ୍ତୁନି, ନିହାତି ଭାବେ ଆସନ୍ତୁ। ହଁ, ଆ ଦେହରେ ବି ଓଏଲ୍ ଚକା ବି ଲାଗିଛି। ଯଦି ଆମେ କଥା ହେବା, ଡିସ୍କ ବ୍ରେକ୍ ଅଛି ବୁଲେଟ୍ର, ଯାହା ବି କିଛି ଥାଏ, ଏକ୍ସଟ୍ରା ଆସେସରି ବି ଲାଗିଛି। ଆପଣମାନେ ନିହାତି ଭାବେ ଆସନ୍ତୁ। ଯଦି କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ଆମ ଭିଡ଼ିଓ ଡେସ୍କ୍ରିପସନ୍ରେ କଣ୍ଟାକ୍ଟ ଡିଟେଲ୍ସ ଅଛି, ସ୍କ୍ରିନ୍ ସାମ୍ନାରେ ବି ମୁଁ ଶୋ କରେଇଦେବି, ଆପଣମାନେ ଦେଖନ୍ତୁ। ଆଉ ବାଇକ୍ ନେବା ପାଇଁ ଚାହୁଁଛନ୍ତି ଯଦି କଣ୍ଟାକ୍ଟ କରନ୍ତୁ, ହ୍ୱାଟ୍ସଅପ୍ ମାଧ୍ୟମ ଦ୍ୱାରା ଆପଣଙ୍କୁ ଅଲ୍ ଡିଟେଲ୍ସ ଫଟୋ ମିଳିଯିବ। ତା ସହିତ ବି ଆମେ ବିଭିନ୍ନ କଥା ହେବା। ଆମ ପାଖରେ ଆଉ ଏକ ବୁଲେଟ୍ ଅଛି, ଯାଇକି ପଚାରି ନେବୁ ଏ ବୁଲେଟ୍ର ପ୍ରାଇସ୍ କେତେ, କେଉଁ ମସିହା। ଭାଇ, ସର୍ବପ୍ରଥମେ କୁହନ୍ତୁ ଯେ ବୁଲେଟ୍ ରୟାଲ ଅଛି, ଯାହାର ପ୍ରାଇସ୍ କେତେ ରଖିଛନ୍ତି ଆପଣ ଯଦି କୁହାଯିବ?
ଆର ପ୍ରାଇସ୍ ଅଛି 75,000। ଏଟା ହେଉଛି ବାରିପଦାର ଗୋଟେ ଆର୍ମି ଲୋକର ଗାଡ଼ି ଆଉ ଏଟା ମାନେ ବହୁତ ହି ଭଲ କଣ୍ଡିସନରେ ଅଛି। ତାର ସାଉଣ୍ଡ, ଇଞ୍ଜିନ୍ ଏକା ପୁରା ଜବରଦସ୍ତ ଅଛି।
କେତେ ହଜାର କିଲୋମିଟର ଚାଲିଛି?
ଏଟା 28,000 ସମଥିଙ୍ଗ ଚାଲିଛି।
28,000 କିଲୋମିଟର ଚାଲିଛି। ଯଦି ପ୍ରାଇସ୍ କଥା ହେବା?
ପ୍ରାଇସ୍ ଏଟା 75,000 ଅଛି।
ମାତ୍ର 75,000 ଟଙ୍କାରେ ଆପଣମାନେ ବୁଲେଟକୁ ନେଇପାରିବେ। ଫାର୍ଷ୍ଟ କ୍ଲାସ୍ ବୁଲେଟ୍ ଅଛି। ଯଦି କହିବା ଆର୍ମି ମ୍ୟାନ୍ର ବୁଲେଟ୍ ଅଛି, ବାରିପଦା ଯାହାକି ତାଙ୍କର ହୋମ୍ ଟାଉନ୍। ତା ସହିତ ବି ଆମ ପାଖରେ ବହୁତ ସାରା ଗାଡ଼ି ଅଛି, ବାଇକ୍ ପାଖରୁ ନେଇ ସ୍କୁଟି ପର୍ଯ୍ୟନ୍ତ ଅଛି। ଆଉ ମୁଁ ଯେମିତି କହିଲି ଆପଣଙ୍କୁ, 10,000 ଟଙ୍କାରେ ବି ବାଇକ୍ ଅଛି। ଆପଣମାନେ ଭିଡ଼ିଓ କମ୍ପ୍ଲିଟ୍ ଭାବେ ଦେଖନ୍ତୁ, ଜାଣିପାରିବେ। ଭାଇ, ସର୍ବପ୍ରଥମେ ତ ମୁଁ କହିବି, ଯଦି ଆମର କୌଣସି କଷ୍ଟମର ଆପଣଙ୍କ ସୋରୁମକୁ ବାଇକ୍ ନେବା ପାଇଁ ଆସନ୍ତି କିମ୍ବା ଆସିବା ପୂର୍ବରୁ ସେ ଫୋନ୍ କରନ୍ତି, ତ ତାଙ୍କୁ କ'ଣ କିଛି ଫଟୋ ମିଳିପାରିବ? ଏକ୍ଜାମ୍ପଲ୍, ଭାଇ, ଆମେ ଏଇ ଭିଡ଼ିଓରେ ଏଇ ଗାଡ଼ିଟି ଦେଖିଥିଲୁ, ଆର ଫଟୋ ଅଲ୍ ଡିଟେଲ୍ସ ଦେଇଦିଅନ୍ତୁ।
ନାଇଁ, ଫଟୋ ତ ମିଳିପାରିବ, କିଛି ଅସୁବିଧା ନାହିଁ। ଯେଉଁମାନେ ଦୂରରେ ଅଛନ୍ତି, ଆସିପାରୁନାହାନ୍ତି, ତାଙ୍କୁ ଆମେ ଫଟୋ ଦେଇଦେଉଛୁ। ଆଉ ଫଟୋ ଅପେକ୍ଷା ମୁଁ ବେଟର୍ ଭାବୁଛୁ ସେମାନେ ଆସିକି ଫ୍ରଣ୍ଟରେ ଦେଖିଲେ ବେଟର୍ ଜାଣିପାରିବେ।
ଆଚ୍ଛା, ତ ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆପଣମାନେ ବି ଦୂର ଜାଗାରୁ ଆସିବା ପାଇଁ ଚାହୁଁଛନ୍ତି, ଆସିବା ପୂର୍ବରୁ ଗୋଟେ ସାଟିସ୍ଫାଏ କରିବା ପାଇଁ ଚାହୁଁଛନ୍ତି, ଆମେ ଫଟୋ ମଗେଇ ନେବୁ, ଦେଖି ନେବୁ, ତାପରେ ଆସିବୁ, ତ ମେ ବି ସେମିତି ଆସିପାରିବେ। ତା ସହିତ ବି ଆପଣମାନଙ୍କ ଭିତରୁ ବହୁତ ସାରା ଦର୍ଶକ ବନ୍ଧୁମାନେ ପଚାରିବେ, ଭାଇ, ଆମେ ଗାଡ଼ିର କାଗଜପତ୍ର କିଭଳି ଚେଞ୍ଜ କରିବୁ କିମ୍ବା ଆ ପାଇଁ କେତେ ଖର୍ଚ୍ଚ ଆସୁଛି, ସେ ବିଷୟରେ ବି ପଚାରି ନେବା। ଭାଇ, ଏକ୍ଜାମ୍ପଲ୍ ଥ୍ରୁରୁ ଆଜି ଗୋଟେ କଷ୍ଟମର ଆପଣ ଯେକୌଣସି ଏକ ବାଇକ୍ ନେଲେ, ତାର କାଗଜପତ୍ର କେବେ ତାଙ୍କ ପାଖକୁ ମିଳିଯିବ, ତା ସହିତ କେତେ ଖର୍ଚ୍ଚ ଆସିଯିବ?
ଆମର ବାଲେଶ୍ୱର ଗାଡ଼ି ଯଦି ହୁଏ, ତାହେଲେ ownership change, insurance, affidavit, smart card, pollution, postal ଖର୍ଚ୍ଚ ଟୋଟାଲ୍ ଆପଣଙ୍କର 2500 ଟଙ୍କାରେ ହେଇଯିବ।
2500 ଟଙ୍କାରେ ହେଇଯିବ ଯଦି ବାଲେଶ୍ୱର ଭିତରେ କୌଣସି ଗ୍ରାହକ ନିଅନ୍ତି।
ଗାଡ଼ି। ହଁ।
ତ ତାର କାଗଜପତ୍ର କେତେ ଦିନ ଭିତରେ ତାଙ୍କୁ ମିଳିବ?
ସେଟା ୱିଦିନ୍ ୱାନ୍ ମନ୍ଥ ୟା ବଢ଼ି ବଢ଼ିକା 2 ମନ୍ଥ ଭିତରେ।
2 ମାସ ଭିତରେ ମିଳିଯିବ, ଯାଇକି 2500 ଟଙ୍କା ଖର୍ଚ୍ଚ ଆସିଯିବ। ଯାହାକି ଯଦି ଆମର କଷ୍ଟମର ଗାଡ଼ି ନେଇ ସାରିଲା ପରେ ଆଉ ଥରେ ଆପଣଙ୍କ ପାଖକୁ ଆସିବେ ନା ଗାଡ଼ି ନେବା ବେଳେ ସବୁ କାମ ସରିଯିବ?
ନେଲା ବେଳେ ସବୁ କାମ ଆମେ ସାରିଦେଉ। ଆମେ ଟ୍ରାଏ କରୁ କଷ୍ଟମରକୁ ଆଉ ନ ହଇରାଣ କରିକି।
ହଇରାଣ
ତ ଫିର୍ ବି ଯଦି RTO ଚାହିଁବ ଯେ ନା, ଓନର ଯିଏ ଅଛି ଦେଖିବା ପାଇଁ, ତାହେଲେ ଆମେ ବାଧ୍ୟ ହେଇକି ତାଙ୍କୁ ଡାକିକି
ତ ସେଟା ବହୁତ ମାନେ ନେକ୍ସଟ ଷ୍ଟେପ୍ କଥା। ହଁ।
ଇନଭାଇଟ୍ କରୁ, ନହେଲେ ବି ଆମେ ଓନରସିପ୍ ଚେଞ୍ଜ କରିକି ଆମେ ପଠାଇ ଦେଉ।
ଆଚ୍ଛା, ତ ଫ୍ରେଣ୍ଡସ୍, କହି ରଖୁଛି, ପାଖାପାଖି 2500 ଟଙ୍କା ଖର୍ଚ୍ଚ ହେବ, ଯାହାକି ସେଟା ଆପଣ କଷ୍ଟ ଏକ୍ସଟ୍ରା ଦେବେ। ତା ସହିତ ଆପଣଙ୍କୁ 1.5ରୁ 2 ମାସ ଭିତରେ ଯଦି ବାଲେଶ୍ୱର ଜିଲ୍ଲାରେ ଆପଣ ଅଟନ୍ତି, ଯାହାକି ଆପଣଙ୍କ କାଗଜପତ୍ର 1.5ରୁ 2 ମାସ ଭିତରେ ମିଳିଯିବ। ଯଦି ଭାଇ, ଆମର ଯଦି ବାଲେଶ୍ୱର ଜିଲ୍ଲା ଛାଡ଼ିକି ବାହିରେ ଜିଲ୍ଲାରୁ କିଏ ଜଣେ ଆସିଲେ, ତ ତାଙ୍କ ପାଇଁ କାଗଜ?
ବାହାର ଜିଲ୍ଲାରୁ ବି ଆସିଲେ ତାଙ୍କୁ ବି ମଧ୍ୟ ଓନରସିପ୍ ଚେଞ୍ଜ ହେଇପାରିବ। କିନ୍ତୁ ଓନରସିପ୍ ଯଦି ଆମର ଗାଡ଼ିଟା ବାରିପଦା ଗାଡ଼ି ଥିବ, ତାହେଲେ ସେଠି 2500 ଜାଗାରେ ଆଉ 1000 ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ହେଉଛି।
ତ ଫ୍ରେଣ୍ଡସ୍, ମୁଁ ଏଠି କହି ରଖୁଛି, ଯଦି ଆପଣମାନେ ଏକ୍ଜାମ୍ପଲ୍ କଟକ, ଭୁବନେଶ୍ୱର, ନୟାଗଡ଼ରୁ ଯଦି ବି ଆସନ୍ତି, ଗାଡ଼ି ପସନ୍ଦ ହେଇଯାଏ, ଯାହାକି ମେ ବି ଆପଣଙ୍କୁ ଆଉ ଏକ୍ସଟ୍ରା 1000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ତ ସେକେଣ୍ଡରେ ଗ୍ଲେମରଟି ଅଛି ଆମ ପାଖରେ, ଦେଖିପାରୁଥିବେ, ଗ୍ଲେମରଟି ଫାର୍ଷ୍ଟ କ୍ଲାସ୍ କଣ୍ଡିସନରେ ଅଛି। ଯଦି ଆମେ ଗ୍ଲେମର ପ୍ରାଇସ୍ କଥା ହେବା ଭାଇ, ଯେ ପ୍ରାଇସ୍ କେତେ ଅଛି?
ଏଟା ଅଛି 50,000।
ଏଇଟା 50,000 ଟଙ୍କା ଅଛି, ଯାହାକି କେତେ ହଜାର କିଲୋମିଟର ଚାଲିଛି?
ଏଟା ଚାଲିଛି ମାତ୍ର 22,000 କିଲୋମିଟର।
22,000 କିଲୋମିଟର ଚାଲିଛି। ଯଦି ଆମେ କଥା ହେବା, କେଉଁ ମସିହା ମଡ଼େଲ ଗାଡ଼ି?
ଏଟା 2019 ମସିହାର ଗାଡ଼ି।
2019 ମସିହା ଗାଡ଼ି ଅଛି ଆଉ ବ୍ଲାକ୍ ରେଡ଼୍ ଏକ ଫାର୍ଷ୍ଟ କ୍ଲାସ୍ ଅଛି। 50,000 ଟଙ୍କା ଗାଡ଼ିର ପ୍ରାଇସ୍ ଅଛି, ଯାହାକି OD ଗାଡ଼ି ଅଛି। ତ ଏଇଟା ମୁଁ ଫ୍ରେଣ୍ଡସ୍ କହି ରଖୁଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଆପଣମାନେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଦୁର୍ଗା ପୂଜାର ବେଷ୍ଟ ଅଫର୍, ଯେଭଳି ଆପଣ ସମସ୍ତଙ୍କୁ କହିଥିଲି ମୁଁ, ହେଲମେଟ୍ ଆପଣଙ୍କୁ ଫ୍ରିରେ ମିଳୁଛି। ତ ଚାଲନ୍ତୁ, ଆମେ ସେକେଣ୍ଡ ଗାଡ଼ି, ତ ବହୁତ ସାରା ଗାଡ଼ି ଅଛି, ଆମେ ଦେଖିନେବୁ। ତ କେଉଁ ଗାଡ଼ି ନେକ୍ସଟ ଆମକୁ ଦେଖିବା ପାଇଁ ଚାହିଁବେ ଭାଇ?
ଆପଣ ଦେଖନ୍ତୁ, NS ଅଛି।
NS ଅଛି।
CBR 150।
CBR 150 ଅଛି। ଯାହାକି ଆମେ ଯଦି କଥା ହେବୁ, ଗୋଟେ ପଲସର ଅଛି, 220 ଅଛି। ତ ଏଇ ପଲସର 220ର ପ୍ରାଇସ୍ କେତେ ରଖିଛନ୍ତି?
ପଲସର 220 ଦୁଇଟା ଅଛି। ଗୋଟେ ଅଛି OD 01 ସିର, ଗୋଟେ ଅଛି OD 01 ଏମ୍ର। ହେଲା କି OD 01 ସିଟା ଅଛି 55,000, ଏଟା ଅଛି ଆପଣଙ୍କର 65,000।
କେତେ ହଜାର କିଲୋମିଟର ଚାଲିଛି?
ଏଟା ଚାଲିଛି ଆପଣଙ୍କର 25,000 ଚାଲିଛି। ଏଟା ଚାଲିଛି ଆପଣଙ୍କ 35,000 କିଲୋମିଟର ଚାଲିଛି।
ଆଚ୍ଛା, best, best, best price, best price. ମୁଁ ଯେତେ ବି ସୋରୁମ୍ ବୁଲିଛି, ଏଭଳିଆ ପ୍ରାଇସ୍ ଦେଖି ନାହିଁ।
ଗୋଟେ ଦେଖନ୍ତୁ।
ସେକେଣ୍ଡରେ ବି ଅଛି।
ଦେଖାଉଛି NS 200, ଯେଇଟାକି ମାର୍କେଟରେ 1,65,000 ରହିଛି। କିନ୍ତୁ ଆପଣଙ୍କ 2016 ମଡ଼େଲର ଏଟା ଆପଣଙ୍କ ଓନ୍ଲି 45,000ରେ ଆପଣ ପାଇପାରିବେ। ଜବରଦସ୍ତ କଣ୍ଡିସନ୍ ଅଛି। ଖାଲି ଗୋଟେ ତାର ବ୍ରେକ୍ର ଏ ଗିଅରର ଗୋଟେ ନଟ୍ ଗୋଟେ ଲଗେଇବାକୁ ପଡ଼ିବ, ଆଉ କିଛି ଏଥିରେ କାମ ନାହିଁ।
ମାତ୍ର 45,000 ଟଙ୍କାରେ ଆପଣମାନେ ଗାଡ଼ିଟି ପାଇପାରିବେ। ମୁଁ କ୍ୟାମେରାମ୍ୟାନକୁ କହିବି ପୁରା କ୍ଲୋଜଲି ଦେଖିବା ପାଇଁ। ଭାଇ, ଏଇଟା କେତେ ହଜାର କିଲୋମିଟର ଚାଲିଛି କହିଲେ?
ଏଟା ଚାଲିଛି 30,000 କିଲୋମିଟର।
30,000 କିଲୋମିଟର ଚାଲିଛି, 45,000 ଟଙ୍କାରେ ପାଇପାରିବେ। ଯଦି ଭାଇ କେଉଁ ଇୟର୍ କଥା ହେବା?
ଏଟା 2016।
2016, କେତେ ହଜାର କିଲୋମିଟର ଚାଲିଛି?
ଏଇଟା 30,000।
30,000 କିଲୋମିଟର ଚାଲିଛି, ମାତ୍ର 45,000 ଟଙ୍କା ପ୍ରାଇସ୍ ଅଛି। ଦୁର୍ଗା ପୂଜାରେ ବେଷ୍ଟ ଅଫର୍। ଆପଣମାନଙ୍କ ଭିତରୁ ଯଦି କୌଣସି ଦର୍ଶକ ବନ୍ଧୁମାନେ କିଣିବା ପାଇଁ ଚାହୁଁଛନ୍ତି, ମୁଁ ତ ଏବେ କହିବି, ଇମିଡ଼ିଏଟଲି ଆପଣମାନେ କଲ୍ କରନ୍ତୁ, ବୁକିଂ କରନ୍ତୁ। ତା ସହିତ ଆପଣଙ୍କୁ ଏକ ହେଲମେଟ୍ ଫ୍ରି ମିଳିଯିବ। ତା ସହିତ ଯେଉଁ ଦର୍ଶକ ବନ୍ଧୁମାନେ ଆମ ମିଷ୍ଟର ଓଡ଼ିଆ ଟେକ୍ ଚ୍ୟାନେଲ୍ ଦେଖିକି, ଭିଡ଼ିଓ ଦେଖିକି ଆସନ୍ତି, ଯାହାକି ଆପଣଙ୍କୁ ଇନ୍ସୁରାନ୍ସ ଯାହାକି 900 ଟଙ୍କା ସମଥିଙ୍ଗ ଆସେ, ସେଟା ବି ଆପଣଙ୍କୁ ଏ ସୋରୁମ୍ ତରଫରୁ ଫ୍ରିରେ ମିଳିପାରିବ, ସ୍ପେଶାଲ କରି ଏ ବାଇକ୍ରେ। ଆସନ୍ତୁ, ସେକେଣ୍ଡ ବାଇକ୍ ବି ଦେଖିନେବୁ। ତ ଫ୍ରେଣ୍ଡସ୍, କହି ରଖୁଛି, ତା ସହିତ ଆମ ପାଖରେ ଏକ ପଲସର 220 ଅଛି। ତ ଆମେ ସର୍ବପ୍ରଥମେ ତ ଏଇ ପଲସର 220ର ପ୍ରାଇସ୍ କେତେ ଅଛି ଆମେ ଦେଖିନେବୁ। ତା ସହିତ କେତେ ହଜାର କିଲୋମିଟର ଚାଲିଛି। ଭାଇ, କେତେ ହଜାର କିଲୋମିଟର ଚାଲିଛି?
ଏଇଟା 25,000 କିଲୋମିଟର ଚାଲିଛି ଏଇଟା।
ଆଚ୍ଛା, ତାର ପ୍ରାଇସ୍ କେତେ ଆସିଯାଉଛି?
ଏଇଟା 55,000 ଆସୁଛି।
ଯଦି ଆମେ ଏ ବାଇକ୍ଟିକୁ କହିବା, ନୂଆ କେତେ ପ୍ରାଇସ୍ ଆସିଯାଉଛି?
ଏଇଟା ଯଦି ଆପଣ ନୂଆ କିଣିବାକୁ ଗଲେ 1 ଲାଖ, 1.5 lakhs ପଡ଼ୁଛି।
ଯାହାକି 1,25,000 ସମଥିଙ୍ଗ, 50,000 ସମଥିଙ୍ଗ ପଡ଼ିଯାଉଛି। ଯାହାକି ଆମେ ଯଦି ଆପଣଙ୍କ ପାଖରୁ ନେଉଛୁ, ତାହେଲେ କେତେ ପ୍ରାଇସ୍ କହିଲେ?
55,000।
55,000 ଟଙ୍କାରେ ମାତ୍ର ପାଇଯିବା। ଯାଇ କେତେ ହଜାର କିଲୋମିଟର ଚାଲିଛି?
ଓନ୍ଲି 25,000।
25,000 କିଲୋମିଟର ଚାଲିଛି। ତ ସେକେଣ୍ଡରେ ସେଇଭଳି ଆମ ପାଖରେ ଏକ ବାଇକ୍ ଅଛି, ଯାହାକି ଭାଇ, ଏ ବାଇକ୍ର ମଡ଼େଲ କ'ଣ, ପ୍ରାଇସ୍ କେତେ ଆସିଯାଉଛି?
ଏଇଟା SZ ଗାଡ଼ି, ଏଇଟା ୟାମାର। ଏଇଟା 2016 ମଡ଼େଲର ଗାଡ଼ି ହେଲା। ଆଉ ଏଇଟା ଆସୁଛି ମାତ୍ର 30,000 ଟଙ୍କାରେ ଆସୁଛି।
ଆର ପ୍ରାଇସ୍ କେତେ ଆସିଯାଉଛି? ଯଦି ଆମେ କଥା ହେବା, କେତେ ହଜାର କିଲୋମିଟର ଚାଲିଛି?
ଏଇଟା ଚାଲିଛି 40,000 ସମଥିଙ୍ଗ ଚାଲିଛି।
40,000 ସମଥିଙ୍ଗ କିଲୋମିଟର ଚାଲିଛି। ସେକେଣ୍ଡରେ ଏକ ପଲସର 150 ଅଛି, ଯାହାକି 150ର ପ୍ରାଇସ୍ କେତେ ଆଉ କେତେ ଇୟର ଗାଡ଼ି, ଆମେ ଏ ବିଷୟରେ ଜାଣୁ। ଭାଇ, ସର୍ବପ୍ରଥମ ତ ପ୍ରାଇସ୍ କେତେ ଅଛି?
ଏଇଟା ଅଛି ଆପଣଙ୍କର 45,000 ଟଙ୍କା ଅଛି।
45,000 ଟଙ୍କା ଅଛି। କେଉଁ ଇୟର ଗାଡ଼ି?
ଏଇଟା 2017ର ଗାଡ଼ି।
2017 ଗାଡ଼ି ଅଛି। ତା ସହିତ 45,000 ଟଙ୍କା ଯଦି ପ୍ରାଇସ୍ ଅଛି, ଆମେ କଥା ହେବା, କେତେ ହଜାର କିଲୋମିଟର ଚାଲିଛି?
ଏଇଟା ଚାଲିଛି 35,000 କିଲୋମିଟର ଚାଲିଛି।
35,000 କିଲୋମିଟର ଚାଲିଛି, ଯାହାକି 45,000 ଟଙ୍କା ପ୍ରାଇସ୍ ଅଛି। ଫାଷ୍ଟ ଓନର୍ ଗାଡ଼ି ଅଛି, OD ଗାଡ଼ି ଅଛି, 2017 ମଡ଼େଲର ଗାଡ଼ି ଅଛି। ତା ସହିତ ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆପଣମାନେ ଏହି ସମୟରେ ଏ ସୋରୁମକୁ ଗାଡ଼ି କିଣିବା ପାଇଁ ଆସନ୍ତି, ଯାହାକି ଦୁର୍ଗା ପୂଜା ଅଫର୍ ଚାଲିଛି, ଏଇ ଦୁର୍ଗା ପୂଜା ଅଫର୍ରେ ଆପଣଙ୍କୁ ଏକ ହେଲମେଟ୍ ଫ୍ରିରେ ମିଳିପାରିବ। ଯଦି ଆପଣମାନେ ସୋରୁମକୁ ଆସନ୍ତି, ଫୋନ୍ କରିବା ପୂର୍ବରୁ କୁହନ୍ତି ଯେ ଆମେ ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରୁ ଦେଖିକି ଭିଡ଼ିଓ ଆମେ ଆପଣଙ୍କୁ କଣ୍ଟାକ୍ଟ କରୁଛୁ, ଯାହାହେଲେ ଆପଣଙ୍କୁ ହେଲମେଟ୍ ଫ୍ରିରେ ମିଳିପାରିବ। ଆଉ ଥରେ କହି ରଖୁଛି, ଆପଣମାନେ ଆମ ଭିଡ଼ିଓ ଦେଖି ଆସିଛନ୍ତି ବୋଲି ନିହାତି କୁହନ୍ତୁ। ତା ସହିତ ବାଲେଶ୍ୱରରେ ଯେତିକି ବି ସୋରୁମ୍ ଅଛି, ସବୁଠୁ ବେଷ୍ଟ ପ୍ରାଇସ୍ରେ ଯଦି ଏଇ ଜାଗାରୁ ଗାଡ଼ି ଆପଣଙ୍କୁ ନ ମିଳେ, ନଚେତ ଆମ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେବେ, ଗ୍ୟାରେଣ୍ଟି ସହ ମୁଁ ଆପଣଙ୍କୁ କହିପାରିବି। ତ ସେକେଣ୍ଡରେ ବି ଆମ ପାଖରେ ଏକ ବାଇକ୍ ଅଛି। ଭାଇ, ସର୍ବପ୍ରଥମେ ବାଇକ୍ର ମଡ଼େଲ କ'ଣ ଆଉ ପ୍ରାଇସ୍ କେତେ କ'ଣ ଆସୁଛି କହିଦିଅନ୍ତୁ।
ଏଇଟା OD 01AA ଅଛି, 2019ର ଗାଡ଼ି। ଏଇଟା ହେଉଛି ସୁପର ସ୍ପ୍ଲେଣ୍ଡର ଗାଡ଼ି, ବହୁତ ଡିମାଣ୍ଡ ଗାଡ଼ି ଏଇଟା। ଆଉ ଏଇଟା ଆପଣଙ୍କର ଅଛି 60,000 ଅଛି।
ଯାହାକି 60,000 ଟଙ୍କା ମାତ୍ର ଅଛି। କେଉଁ ଇୟର ଗାଡ଼ି କହିଲେ ଭାଇ?
ଏଇଟା 2019 ଲାଷ୍ଟ।
2019 ଲାଷ୍ଟ। କେତେ ହଜାର କିଲୋମିଟର ଚାଲିଛି?
ଏଇଟା ମାତ୍ର 15,000 କିଲୋମିଟର ଚାଲିଛି।
ମାତ୍ର 15,000 କିଲୋମିଟର ଚାଲିଛି। ଫ୍ରେଣ୍ଡସ୍, ଆପଣମାନେ ଆଉ ଥରେ ବି ଏଗେନ୍ କହି ରଖୁଛି, ଯେତେ ବି ଓଡ଼ିଶାରେ ୟୁଟ୍ୟୁବର ମାନେ ଭିଡ଼ିଓ ବନେଇଛନ୍ତି, ସବୁ ଭିଡ଼ିଓ ଦେଖି ନିଅନ୍ତୁ, ତାପରେ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆଉ ଯଦି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ସାମ୍ନାରେ ଆପଣଙ୍କୁ ନମ୍ବର ଦିଆଯାଉଛି, ଭିଡ଼ିଓ ଡେସ୍କ୍ରିପସନ୍ ନମ୍ବର ଅଛି, ବାଲେଶ୍ୱର ଜିଲ୍ଲାରେ ଅଛି। ଯଦି ଆପଣମାନେ ଭାବୁଛନ୍ତି ଦୂର ଦୂର ଜାଗାରୁ ଆସିବେ, ନିହାତି ଆସନ୍ତୁ। ଆସି ସାରିଲା ପରେ, ଗାଡ଼ି ନେଇ ସାରିଲା ପରେ ବେଷ୍ଟ ଜାଣିପାରିବେ। ତା ସହିତ ମୁଁ ଆପଣଙ୍କୁ ହିଣ୍ଟ ଦେଇଦେଉଛି, ଏ ସୋରୁମ୍ରେ ଏକ ଫାର୍ଷ୍ଟ କ୍ଲାସ୍ ଅଫର୍ କିମ୍ବା ଫ୍ୟାସିଲିଟି ଅଛି, ଯାହାକି ଆମେ ଭିଡ଼ିଓ ଲାଷ୍ଟରେ ଆଲୋଚନା କରିବା। ଯଦି ଆପଣମାନେ ଏଠୁ ଏକ ବାଇକ୍ ନେଉଛନ୍ତି, 100 CC, 150 CC, 250 କିଛି ବି ନିଅନ୍ତୁ, ଏକ୍ଜାମ୍ପଲ୍ ଥରୁ 8-10 ଦିନ, ମାସେ 2 ମାସ ଭିତରେ ଆପଣଙ୍କୁ ଲାଗିଲା କି ନାହିଁ, ବାଇକ୍ଟା ମୋତେ ଆଣିବାର ନଥିଲା, ଆର ବାଇକ୍ ଆଣିବାର ଥିଲା, ତ ଆପଣମାନେ ଚାହିଁଲେ ଯଦି ଏଇ ସୋରୁମ୍ ସେଇ ବାଇକ୍ ନେଇଥିବେ, ଯାହାକି ଆପଣମାନେ ଏଠି ଏକ୍ସଚେଞ୍ଜ କରିପାରିବେ। ସେ ବାଇକ୍ ଦେଇ ଆଉ ଗୋଟେ ବାଇକ୍ ନେଇପାରିବେ, ଯାହାକି 4-5 ହଜାର ଟଙ୍କା ଲେସ୍ କରାଯିବ। ସେଇ ବାଇକ୍ ଦିଅନ୍ତୁ, ସେତିକି ପଇସାରେ ଆଉ ଗୋଟେ ବାଇକ୍, ଆଉ ଯଦି ଏକ୍ସଟ୍ରା କିଛି ପଇସା ଲାଗୁଛି ନେଇକି ନିଅନ୍ତୁ। ଭିଡ଼ିଓ ଲାଷ୍ଟରେ ଏଇ ଅଫର୍ ବିଷୟରେ ଜାଣିବା। ଯଦି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତି, ଅଲ୍ ଇନଫର୍ମେସନ୍ ଜାଣିପାରିବେ। ତ ଭାଇ, ସର୍ବପ୍ରଥମେ ତ ମୁଁ କହି ରଖୁଛି, ସ୍କୁଟି ଆଇଟମ୍ ବିଷୟରେ ଆମେ କିଛି ଜାଣିବା ପାଇଁ ଚାହୁଁଛୁ। ଏ ପାଖାପାଖି ଆନ୍ଦାଜ ଇଏ ବାଇକ୍ର ପ୍ରାଇସ୍ କେତେ ଆସିବ, ତ ଟିକେ ଆନ୍ଦାଜ କହିଦିଅନ୍ତୁ।
ଆନ୍ଦାଜ ଆପଣଙ୍କର ଯେତିକି ବାଇକ୍ ଆମ ପାଖରେ ଅଛି, ତାର ମେନ୍ ଯେଉଁ ସୋରୁମ୍ ପ୍ରାଇସ୍ରୁ ଅଧାରୁ କମ୍ ରେଟ୍ରେ ଆପଣ ପାଇବେ ୱିଦିନ୍, ହଁ।
ତ ଇଏ କେତେ ଆସିଯିବ ପ୍ରାଇସ୍?
ଏଇଟା ଆପଣଙ୍କର ଆସିଯିବ 42,000 ଆସିବ, ହେଲା। ପ୍ଲସ୍ ଏଟା ହେଉଛି 2018 ମସିହାର ଗାଡ଼ି, ହେଲା, ପ୍ୟାସନ୍ ପ୍ରୋ ଗାଡ଼ି।
ତ ସେକେଣ୍ଡ କହି ରହୁଛି ଭାଇ, ଆପଣଙ୍କ ପାଖରେ ଯେତିକି ବି ବାଇକ୍ ଅଛି, ଯଦି ଆମେ କଥା ହେବା, ସବୁଠୁ ଶସ୍ତା ବାଇକ୍ କେତେ ଅଛି, ଯାହାକି ସବୁଠୁ କମ୍ ଦାମର ପ୍ରାଇସ୍?
ସବୁଠୁ କମ୍ ରେଟ୍ ତ 10,000ରୁ ଆରମ୍ଭ ହେଇଯାଉଛି OR ନମ୍ବରର ଗାଡ଼ି। ଆମେ OR ଗାଡ଼ି ବି ବେଶୀ ଲୋକଙ୍କୁ ଆମେ ବି ଇଏ ଦେଉନୁ। ଯେତିକି ଦେଉଛୁ ଆମେ OD number ଗାଡ଼ି ଦେଉଛୁ, ଯେଉଁଟାକି ସେମାନେ 5 ବର୍ଷ 10 ବର୍ଷ ଚଲେଇ ପାରିବେ। ଆଉ OR ଗାଡ଼ି ଦେଲେ ଏବେ ଗଭର୍ଣ୍ଣମେଣ୍ଟ ଯେଉଁ ନିୟମ କାଟିଛି, ଯେ 15 ବର୍ଷ ପରେ ଆଉ ଚଲେଇ ପାରିବେ ନାହିଁ, ରେଜିଷ୍ଟ୍ରେସନ୍ ହେଇପାରିବନି। ତେଣୁକରି ଆମେ OR ଗାଡ଼ି ବେଶୀ ରଖୁନୁ।
ଯଦି ଆମେ କଥା ହେବା, ସବୁଠୁ ହାଇ ଫାଇ ରେଞ୍ଜରେ ଗାଡ଼ି କ'ଣ ଅଛି?
ହାଇ ଫାଇ ଆମର ଅଛି, ବୁଲେଟ୍ ଅଛି, ଆଉ KTMର RC ଅଛି, ଆଉ ଆପଣଙ୍କର R15 ଅଛି, ପଲସର 220 ଅଛି, ସବୁ ରେଞ୍ଜର ସବୁ ଗାଡ଼ି ଅଛି।
ଆଚ୍ଛା, ସେକେଣ୍ଡରେ ଭାଇ ଯଦି ଆମେ କଥା ହେବା ସ୍କୁଟି, ତ ମୁଁ ମୋ କ୍ୟାମେରାମ୍ୟାନକୁ ଦେଖିବା ପାଇଁ ଚାହିଁବି କି ସ୍କୁଟି ବିଷୟରେ ଦେଖିବା ପାଇଁ, ଯାହାକି ପ୍ରାଇସ୍ କେତେ କ'ଣ ଆସିଯାଉଛି, ଆମେ ଅଲ୍ ଇନଫର୍ମେସନ୍ ଜାଣିନେବା। ସର୍ବପ୍ରଥମ ତ ଭାଇ କୁହନ୍ତୁ ଯେ ଆମ ପାଖରେ ଏକ ୟେଲୋ କଲର୍ରେ ସ୍କୁଟି ଅଛି, ଆର ପ୍ରାଇସ୍ କେତେ ଆସିଯାଉଛି ଆଉ କେଉଁ ଇୟର୍ ଗାଡ଼ି ଅଛି?
ଏଇଟା 2017 ମସିହାର ଗାଡ଼ି। ଏଇଟା ମାତ୍ର ଚାଲିଛି 14,000 ସମଥିଙ୍ଗ ଚାଲିଛି। ଆଉ ଏଇଟା ରେଟ୍ ଅଛି 37,500 ଟଙ୍କା ଅଛି।
ତ 37,500 ଅଛି, ଏକ ଫାର୍ଷ୍ଟ କ୍ଲାସ୍ କଣ୍ଡିସନରେ ବି ସ୍କୁଟି ଅଛି। ସେକେଣ୍ଡ ବି ଆମ ପାଖରେ ଆହୁରି ଏକ ବ୍ଲାକ୍ କଲର୍ରେ ସ୍କୁଟି ଅଛି, OD model ଅଛି, ଯାହାକି ଆର କଷ୍ଟ କେତେ ଆସିଯାଉଛି?
ଏଇଟା ଆସିଯାଉଛି 36,000 ଟଙ୍କା। ଏଇଟା ହିରୋର ଡୁଏଟ୍ ଗାଡ଼ି ଅଛି। ଏଇଟା OD 11, ୟାନି କି 2018ର ଗାଡ଼ି, ବାରିପଦାର ଗୋଟେ ଲେକ୍ଚରର ଗାଡ଼ି ଅଛି ଏଇଟା।
କେତେ କି ହଜାର କିଲୋମିଟର ଚାଲିଛି?
ଏଇଟା ଚାଲିଛି ପ୍ରାୟ, ଏଟା ଡିଜିଟାଲ, ପାଖାପାଖି 23-24 ହଜାର।
23-24 ହଜାର କିଲୋମିଟର ଚାଲିଛି। ସେକେଣ୍ଡ ବି ଆମ ପାଖରେ ବାଇକ୍ ଅଛି, ଯାହାକି ମୁଁ ଭାଇ ପଚାରିବି, ଇଏ ଗ୍ଲାମର ବାଇକ୍ ଅଛି, ଯାହାକି ପ୍ରାଇସ୍ କେତେ ଆସିଯାଉଛି ଆଉ କେତେ ହଜାର କିଲୋମିଟର ଚାଲିଛି?
ଏ ଗ୍ଲେମରଟା ହେଉଛି 2017ର ଗାଡ଼ି। ଏଇଟା ବାଲେଶ୍ୱର ଗୋଟେ ରେପୁଟେଡ଼ ଲୋକର ଗାଡ଼ି ଏଟା ହେଲା। ଆଉ ଏଇଟା ମାତ୍ର ଅଛି 42,000 ଟଙ୍କା। ଆଉ ଏଇଟା ଚାଲିଛି
ତ ଫ୍ରେଣ୍ଡସ୍, କହି ରଖୁଛି, ଏଠି ପୁରା ଚାଲିବା କଣ୍ଡିସନରେ ଅଛି, 39,000 କିଲୋମିଟର ଚାଲିଛି ଯାହାକି ବାଇକ୍। ତା ସହିତ ବି ଏଠି ବହୁତ ସାରା ସ୍କୁଟି ଅଛି। ଯଦି ଆମେ ସ୍କୁଟି କଥା ହେବା, ପଲସର 150 ଅଛି, ହୋଣ୍ଡା ଅଛି, KTM ଅଛି, ବୁଲେଟ୍ ଅଛି, ଗ୍ଲାମର ଅଛି। ତ A to Z ଆପଣମାନେ ଯେଉଁ ପ୍ରକାର ମଡ଼େଲ ଗାଡ଼ି ଖୋଜିବେ, ମଡ଼େଲ ଗାଡ଼ି ଅଛି। ହର୍ନେଟ୍ ଅଛି, ଯାହାକି ଆମେ ହର୍ନେଟ୍ ଗାଡ଼ିର ପ୍ରାଇସ୍ ଜାଣିବା ପାଇଁ ଚାହିଁବୁ। ଭାଇ, ହର୍ନେଟ୍ ବାଇକ୍ର ପ୍ରାଇସ୍ କେତେ ଆସିଯାଉଛି?
ହର୍ନେଟ୍ ପ୍ରାଇସ୍ ଆପଣଙ୍କର ଯଦି ସୋରୁମକୁ ଯିବେ, ଲକ୍ଷେ 60 ପାଖାପାଖି ପଡ଼ିଯାଉଛି ନା କ'ଣ ସେଟା ହେଲା। ଏବେ ଆପଣଙ୍କର ଏ ସୋରୁମରେ, ସେକେଣ୍ଡ ହ୍ୟାଣ୍ଡ ସୋରୁମରେ ଏଇଟା ଆପଣଙ୍କ 2017 ମସିହାର ଗାଡ଼ି, ଆପଣ 50,000ରେ ପାଇଯିବେ।
50,000ରେ ପାଇପାରିବ। ତା କେତେ ହଜାର କିଲୋମିଟର ଚାଲିଥିବ?
ଏଇଟା ଚାଲିଥିବ 35ରୁ 40 ଭିତରେ ଚାଲିଥିବ ଏଇଟା।
ଆଚ୍ଛା, ବେଷ୍ଟ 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 କଣ୍ଡିସନରେ ଗାଡ଼ି ଆପଣ ପାଇପାରିବେ। ସେକେଣ୍ଡରେ ଭାଇ, ଇଏ ଗାଡ଼ି ପ୍ରାଇସ୍ କେତେ କ'ଣ ଆସିଯାଉଛି, କେଉଁ ମଡ଼େଲ ଅଛି?
ଏଇଟା ହେଉଛି ହୋଣ୍ଡା CB sign. ଏଇଟା ଆପଣଙ୍କର OD 01E number ଅଛି, 2014 ମସିହା ଗାଡ଼ି। ଏଇଟା ଆପଣଙ୍କର 34,000 ଟଙ୍କା ଆସୁଛି।
34,000 ଟଙ୍କା ମାତ୍ର ଆପଣମାନେ ଗାଡ଼ିଟିକୁ ପାଇପାରିବେ। ଫାଷ୍ଟ ଓନର୍ ଅଛି, ଫାଷ୍ଟ କ୍ଲାସ୍ କଲର୍ ଅଛି। ଯଦି ଆପଣମାନେ ୱାନ୍ ସେକେଣ୍ଡ ନେଇ ୱାଶ୍ କରିଦିଅନ୍ତି, କିଏ ବି ଜଣେ କହିପାରିବେନି କି ଏ ବହୁତ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ବୋଲି। କହିବେ କି ନାଇଁ, ନୂଆ ବାଇକ୍, ନୂଆ ବାଇକ୍, 100% ସିଓର। ତା ସହିତ ବି ଆମ ପାଖରେ ବିଭିନ୍ନ ପ୍ରକାର ବାଇକ୍ ଅଛି, ଆମେ ଅନ୍ୟାନ୍ୟ ବାଇକ୍ ଜାଣିନେବା।